ଆଜି ଆମେ ତିଆରି କରିବା ଅଣ୍ଡା ତରକାରୀ। ତ ପ୍ରଥମେ ମୁଁ ଅଣ୍ଡାକୁ ଟିକେ ଗରମ କରିନେଇଥିଲି, ସରି, ଫୁଟା ପାଣିରେ ମୁଁ ଏଥିକୁ ତାକୁ ଫୁଟେଇ ନଥିଲି। କିଛି ଲୁଣ ପକାଇକି, ଆମେ ଲୁଣ ପକାଇକି ସିଝେଇବା ଦରକାର, ନଚେତ୍ ତା'ର ଅଣ୍ଡାର ସ୍ୱାଦ ଅଲଗା ଆସିଥାଏ। ତାପରେ ଏଠାକୁ ମୁଁ ତା'ର ଚୋପା ଗୁଡ଼ାକ ସବୁ ଗୁଡ଼ାକ ଛଡ଼େଇକି ବାହାର କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଇଛି। ତାପରେ ସେଥିରେ କିଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ଏଥିରେ ମୁଁ ପିଆଜ, ରସୁଣ, ଲଙ୍କା, ଅଦା ଆଉ ଟମାଟୋକୁ ମୁଁ ଟିକିଏ ଗରମ କରିନେଇଛି, ବେଶୀ ଫ୍ରାଏ କରିବେନି। ତାପରେ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇ ମୁଁ ସେଥିରେ ଟିକେ ପେଷ୍ଟ କରିନେଇଛି। ଏଠି ଆମର ଅଣ୍ଡା ଗୁଡ଼ାକ ଗୋଟା ଭଜା ହେଇଯାଇଛି। ଗୋଟା ଭାଜିକି ଦେଲେ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆସିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଥରେ ନିଶ୍ଚୟ ତିଆରି କରନ୍ତୁ। ତାପରେ ସେଇ ତେଲରେ ମୁଁ ଏଠି ନେଇଛି କିଛି ପିଆଜ। ପିଆଜକୁ ମୁଁ କାଟି ନେଇଛି, ମୁଁ ଲମ୍ବା ଲମ୍ବା କରି କାଟି ନେଇଥିଲି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆମେ ଦେଖିକି ଦେବା। ତାପରେ ଲୁଣ ମଧ୍ୟ ଦେବା, କାହିଁକିନା ଆମେ ସେଥିରେ ଆଗରୁ ସବୁ ମରିଚ ଗୁଣ୍ଡ ପକାଇଥିଲେ। ତାପରେ ଦେଖନ୍ତୁ, ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ ତାକୁ ଆମେ ଦେଇଦେବା। ଏ ଦେଖନ୍ତୁ, ଭଲ ଭାବେ ଆମେ ତାକୁ ଟିକେ ଭାଜି ନେବା। ଭାଜିଲେ ଆମର କଞ୍ଚା ସ୍ମେଲ୍ ଆଗରୁ ପଳେଇ ଯାଇଛି, ତ ବାସ୍ ଆଉ ଟିକେ ସମୟ ପାଇଁ କଞ୍ଚା ସ୍ମେଲ୍। ଆଉ ଏଥିରେ ଆମେ ଗରମ ପାଣି ଦେବା। ଗରମ ପାଣି ଦେଇକି ଆମେ ୟାକୁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ କିଛି ସମୟ ୟାକୁ ସିଝି ସାରୁ ମସଲା, ତାପରେ ଆମେ ଆକୁ ଆଉ ଟିକେ ପାଣି ଦେବା। ତାପରେ ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ, ସେଇ ଅଣ୍ଡା ଗୁଡ଼ାକୁ ମୁଁ ଟିକେ ଜିରା ଲଗେଇ ଦେଇଛି, ତାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଦେଖନ୍ତୁ, ଜିରା ମୁଁ ଲଗେଇଛି ଏମିତି ମଝି ଚାକୁ ସାହାଯ୍ୟରେ। ତାପରେ ଆକୁ ଆମେ ମସଲା ସହିତ ମିଶାଇ ଦେବା। ଆପଣଙ୍କୁ ଯଦି ଆଉ ଦରକାର ଅଛି ତ ପାଣି ନିଶ୍ଚୟ ଦେବେ। ଆମେ ଆଉ ଟିକେ ଆକୁ ଟିକେ ମସଲା ସହିତ ଭଲ ଭାବେ ମିଶାଇଦେବା, ତାକି ତା'ର ମସଲାକୁ ଅଣ୍ଡା ଭିତରେ ଶୋଷି ନେବ ଆଉ ଖାଇବାକୁ ଟେଷ୍ଟ ଲାଗିଥାଏ। ବହୁତ ଟେଷ୍ଟି, ବହୁତ ସ୍ୱାଦ। ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ, ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଲାଗିବ, ପୁରା ରେଷ୍ଟୁରାଣ୍ଟ ଭଳି। ତାପରେ ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିବା। ଗରମ ମସଲାକୁ ଆମେ, ମୁଁ ଏଥିରେ କିଛି ଗରମ ମସଲା ଦେଇଥିଲି ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ମଧ୍ୟ ହାଫ୍ ଚାମଚ ଲେଖେ ପକାଇ ନେଇଥିଲି, ବେଶୀ ସ୍ପାଇସି ହେଇଯିବ। ତାପରେ ଏଇ ଦେଖନ୍ତୁ, ଆମେ ଆକୁ ଟିକେ ଫୁଟିବାକୁ ଦେବା। ଏଥିରେ ମୁଁ ତାପରେ ଗରମ ମସଲାକୁ ଆଡ଼୍ କରିଛି। ତାପରେ ଆମେ ଆକୁ ଭଲ ଭାବେ ଟିକେ ଫୁଟାଇ ନେବା। ମିଡ଼ିୟମ୍ ଜାଳରେ ଫୁଟାଇବା, କାହିଁକିନା ଆମର ମସଲା ଆଉ ଅଣ୍ଡା ଆଗରୁ ବହୁତ ଭଲ ଭାବେ ଫୁଟି ସାରିଛି। ତ ଆମେ ଟିକେ ମିଡ଼ିୟମ୍ ଜାଳରେ ଫୁଟାଇ ଦେଲେ ଆମର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ମୋର ରେଡ଼ି ହେଇଯାଇଛି ଅଣ୍ଡା ତରକାରୀ, ଦେଖନ୍ତୁ। ତାପରେ ଏଠି ମୁଁ କିଛି ଧନିଆ ପତ୍ର ରଖିଥିଲି। ଧନିଆ ପତ୍ର ଆପଣ ଯଦି ପକାଇବେ ନା, ତା'ର ଟେଷ୍ଟ ବହୁତ ବହୁତ ସ୍ୱାଦ ବଢ଼ିଯାଇଥାଏ। କୌଣସି ତରକାରୀ ମଧ୍ୟ ହେଉ, ଆପଣ ଧନିଆ ପତ୍ର ନିଶ୍ଚୟ ପକାନ୍ତୁ। ମୁଁ ଏଠି ଧନିଆ ପତ୍ର କିଛି ପକାଇ ନେଇଛି। ତାପରେ ଆମେ ଆକୁ ଟିକେ ସିଝେଇ ଦେବା। ତାପରେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଅଣ୍ଡା ତରକାରୀ। ଆପଣ ଭାତ ସହିତ କିମ୍ବା ରୁଟି ସହିତ ଖାଇଲେ ମଧ୍ୟ ବହୁତ ବହୁତ ଟେଷ୍ଟ ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା ରେସିପି ନିଶ୍ଚୟ କହିବେ।